ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଓ ଧର୍ମଶାଳାଠାରେ ଡ୍ରାଇଭର ମହାସଂଘ 10 ଦଫା ଦାବି ନେଇ ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚକାଜାମ ଡାକରା ଦିଆଯାଇଛି। ସକାଳ 7ଟାରୁ ଚଣ୍ଡିଖୋଲ ଛକ ଓ ଧର୍ମଶାଳା ଥାନା ଜାରକା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଆରମ୍ଭ ହୋଇଛି ଶାନ୍ତିପୂର୍ଣ୍ଣ ଧାରଣା। ରାଜ୍ୟର ବିଭିନ୍ନ ଜାଗାରେ ଚକା ଜାମ୍ର ପ୍ରଭାବ ପରିଲକ୍ଷିତ ହେଉଥିବା ବେଳେ ଯାଜପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଭୁବନେଶ୍ୱର ଜାତୀୟ ରାଜପଥ ଓ ଜେନାପୁର ଥାନା କବାଟବନ୍ଧ ବ୍ରାହ୍ମଣୀ ବ୍ରିଜ ନିକଟରେ ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଓ ବ୍ଲକ ସଭାପତି ଲୋକନାଥ ପୁରୀଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାରୋକ କରାଯାଇଛି। ଯାହା ଦେଖାଯାଉଛି, ଜରୁରୀକାଳୀନ ନିୟୋଜିତ ଗାଡ଼ିକୁ ଛାଡ଼ିଲେ ବାକି କାଁ ଭାଁ ଗାଡ଼ି ଚଳାଚଳ କରୁଥିବା ବେଳେ ଡ୍ରାଇଭରମାନେ ସେମାନଙ୍କୁ ବୁଝାଉଛନ୍ତି। ତେବେ 10 ଦଫା ଦାବିରୁ ମୁଖ୍ୟତଃ ସାମାଜିକ ପାଣ୍ଠି ବୀମାରେ ଅନ୍ତର୍ଭୁକ୍ତ, ନିଜର ତଥା ପରିବାରର ସୁରକ୍ଷା ବ୍ୟବସ୍ଥା ରହିଥିବା ବେଳେ ପେଟ ପାଟଣାକୁ ନେଇ ଏହି ଚକା ଜାମ୍ ଡାକରା ଦିଆଯାଇଛି। ତେବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଯାଜପୁର ପ୍ରଶାସନ ତରଫରୁ ଦୃଷ୍ଟି ଦିଆଯାଇଛି।
ଆନ୍ଦୋଳନ ଆମର ଦେଖନ୍ତୁ, ଏକତା ମହାମଞ୍ଚ ତରଫରୁ ଡ୍ରାଇଭର ମହାସଂଘ 12ଟି ସଂଗଠନ ବର୍ତ୍ତମାନ ଆମେ ଏ ଯେଉଁ ଆନ୍ଦୋଳନଟି କରିଛୁ, ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ସାମିଲ ହୋଇଛନ୍ତି। ଆଜକୁ 3 ବର୍ଷ ହେଲା ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱରରେ ପଦଯାତ୍ରା, ଦଣ୍ଡବତ ଯାତ୍ରା କରି ଆମେ 10 ଗୋଟି ଦାବି ରଖିଥିଲୁ, କିନ୍ତୁ ସରକାର ତାଙ୍କୁ ଅଣଦେଖା କରିଛନ୍ତି, ମିଛ ପ୍ରତିଶ୍ରୁତି ଦେଇ ଆମକୁ ଭଣ୍ଡେଇ ଦେଇଛନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ। ସରକାର ନିଶ୍ଚିତ ଶୁଣିବେ, କାହିଁକି ନା ଆପଣମାନେ ଦେଖିପାରୁଥିବେ ରାସ୍ତାରେ ଗୋଟେ ହେଲେ ଗାଡ଼ି ବି ଯାଉନାହିଁ। ଆଉ ନିଶ୍ଚିତ ଏ ପ୍ରଭାବ ସରକାରଙ୍କ ଉପରେ ପଡ଼ିବ, ଆମର ନିଶ୍ଚିତ ଏ ଭରସା ଅଛି ଆମ ଉପରେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଛି, ଯେ ପର୍ଯ୍ୟନ୍ତ ନିଜେ ନବୀନ ସରକାର ଆସି ତାଙ୍କ ନିଜ ମୁହଁରୁ ନ କହିଛନ୍ତି ଯେ ଡ୍ରାଇଭରଙ୍କର ଦାବି ପୂରଣ ହେଲା ବୋଲି, ନିଜେ ଯେତେବେଳେ ପ୍ରତିଶ୍ରୁତି ଦେବେ ତାହେଲେ ଯାଇକି ଆମେ ହଟିବୁ, ନହେଲେ ଧାରଣା ସ୍ଥଳରେ ଆମେ ରହିବୁ।
ଯଦି ସରକାର ଆମ କଥା, ଆନ୍ଦୋଳନ ଆମର ଆଜି ନ ଶୁଣୁଛନ୍ତି ଆମ ବାର୍ତ୍ତାକୁ, ତାହେଲେ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରହିବ। ଆମେ ଦିନରେ 24 ଘଣ୍ଟା ଏ ରାଜରାସ୍ତା ଉପରେ ରହିବୁ, ଆମେ ଷ୍ଟେରିଂ ଛାଡ଼ିକି ବସିବୁ। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଧର୍ମଶାଳା ବ୍ଲକର ଧର୍ମଶାଳା ଥାନା ଅଣ୍ଡରରେ ଯେତିକି ଭାଇମାନେ ଯାଉଛନ୍ତି, ଧର୍ମଶାଳା ବ୍ଲକର ଧର୍ମଶାଳା ଥାନା ଅଣ୍ଡରରେ ଯେତିକି ଭାଇମାନେ, ଯେତିକି ପଞ୍ଚାୟତ ଅଛି, ଆମମାନେ ଆଜି ଏଠି ବସିଛୁ ଜାରକାରେ। ଆଉ ଆମ ଧର୍ମଶାଳା ବ୍ଲକର ଜେନାପୁର ଥାନା ଅଞ୍ଚଳରେ ଯେତିକି ଭାଇମାନେ ଯାଉଛନ୍ତି, ସେମାନେ ବ୍ରାହ୍ମଣୀ ବ୍ରିଜ ମୁଖ୍ୟ ରାସ୍ତାରେ ବସିଛନ୍ତି। ଆମେ ଦୁଇ ଭାଗ ହେଇ ଧର୍ମଶାଳା ବ୍ଲକର ଭାଇମାନେ ଦୁଇଟି ଥାନାର ମୁଖ୍ୟ ରାସ୍ତାରେ ବସିଛୁ।
ଅନଶନ ଆମର ବିଗତ ଦିନରେ ଯେଉଁ ଦାବି ଗୁଡ଼ିଏ ଦିଆଯାଇଥିଲା, 10ଟି ଦାବି ଦିଆଯାଇଥିଲା, ତାକୁ ସରକାର ଆମକୁ ଯେଉଁ ଟାଇମ୍ ନେଇକରି ଆମକୁ ଦେଲେନି। ସେ ଟାଇମ୍ ଭିତରେ ତ ଆମର ସାରା ଓଡ଼ିଶା ସାରା 30 ଜିଲ୍ଲା 314 ବ୍ଲକର ଭାଇମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ରାଜରାସ୍ତାରେ ବସିବା, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା, ଆମେ ନିଶ୍ଚିନ୍ତ ଆମ ଦାବି ଗୁଡ଼ିକ ହକ୍ ପାଇବୁ।
ଦେଖନ୍ତୁ, ଆମର ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଆଜି ରାଜରାସ୍ତା ଉପରେ ଯେଉଁ ଡ୍ରାଇଭର ସମାଜ, ଆଜି ଆମକୁ ଓଡ଼ିଶା ସରକାର ବିଗତ 3 ବର୍ଷ ହେଇଗଲା ଲଲିପପ୍ ଧରେଇକି ଆମକୁ ବାଟ ଚଲାଉଛି, କିନ୍ତୁ ଏପର୍ଯ୍ୟନ୍ତ ଏ ଡ୍ରାଇଭର ସମାଜ ପାଇଁ କୌଣସି ସୁବିଧା କଲେ ନାହିଁ। ଆମର ଯେଉଁ 10 ଦଫା ଦାବି ରହିଥିଲା, ସେଥିରୁ ଗୋଟିଏ ଦଫା ଦାବି ବି ଏପର୍ଯ୍ୟନ୍ତ ପୂରଣ କଲେ ନାହିଁ। ସବୁ ସମୟରେ ସବୁ ଜାଗାରେ ଯଦି ଡ୍ରାଇଭର ଏ ସମାଜ ହେଉ କି ଏ ସରକାର ହେଉ, ଏ ସମାଜରେ ସାଧାରଣ ଜନତାକୁ ହେଉ, ଯଦି ସବୁ ପ୍ରକାର ସାହାଯ୍ୟ କରିପାରୁଛି, ତାହେଲେ ତାକୁ କିଏ ସାହାଯ୍ୟ କରିବ? ଏ ଓଡ଼ିଶା ସରକାର ସମସ୍ତଙ୍କ ପାଇଁ ସାହାଯ୍ୟ ସହଯୋଗ ଯଦି କରୁଛି, ସରକାର କ'ଣ ଜାଣିନାହାନ୍ତି ସାରା ଓଡ଼ିଶାରେ ହଜାର ହଜାର ଲକ୍ଷ ଲକ୍ଷ ଡ୍ରାଇଭର ବନ୍ଧୁମାନେ ଅଛନ୍ତି, ତାଙ୍କର ବର୍ତ୍ତମାନ ଅବସ୍ଥା କ'ଣ, ସେମାନେ ତାଙ୍କ ପରିବାରକୁ କିଭଳି ଭାବରେ ପ୍ରତିପୋଷଣ କରୁଛନ୍ତି? ସିଏ ବର୍ତ୍ତମାନ ସମାଜରେ ଯେଉଁଭଳି ସ୍ତରରେ ଅଛନ୍ତି, ତାଙ୍କୁ ନ୍ୟାୟ ଦିଆଯାଉ, ତାଙ୍କ ସମ୍ମାନ, ତାଙ୍କ ସୁରକ୍ଷା, ତାଙ୍କର ଯେଉଁ ଦାବି ରହିଛି ତାକୁ ଫେରାଇ ଦିଆଯାଉ। ଯେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଫେରାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ, ସମଗ୍ର ଓଡ଼ିଶାର ଡ୍ରାଇଭର ବନ୍ଧୁମାନେ ରାଜରାସ୍ତାରେ ବସିଛନ୍ତି ଆଉ ବସିବେ।
ଏ ଯେଉଁ ଦାବି ଆମେ ବସିଛୁ ଏଠି ଆଜି, ଦେଖନ୍ତୁ, ଆମେ ସରକାର କତିକି ବାର ବାର ଯାଇଛୁ, ସରକାର ଆମକୁ ସବୁବେଳେ ଠକି ଚାଲିଛନ୍ତି। ବାଧ୍ୟ ହୋଇକି ଆମେ ରାଜରାସ୍ତା ଉପରେ ଆଜି ବସିବାକୁ ବାଧ୍ୟ ହେଲୁ। ଆମର କୌଣସି ଉଦ୍ଦେଶ୍ୟ ନଥିଲା ଜନସାଧାରଣଙ୍କୁ ହଇରାଣ କରିବା କି କୌଣସି ଭାଇଙ୍କି କି କୌଣସି ବ୍ୟକ୍ତିକି ଆମେ ହଇରାଣ କରିବାକୁ ଚାହୁଁନଥିଲୁ। ଯେହେତୁ ସରକାର ଆମକୁ ବାର ବାର ଏଭଳି ଠକି ଚାଲିଛନ୍ତି, ଲଲିପପ୍ ଦେଇ ଚାଲିଛନ୍ତି, ବାଧ୍ୟ ହେଲୁ ରାଜରାସ୍ତାରେ ଆଜି ବସିବା ପାଇଁ। ଯଦି ବିଗତ ଦିନରେ ଆମର କୌଣସି ଦାବି ନ ପୂରଣ କରନ୍ତି, ତାହେଲେ ଆମେ ବସିବା ସହିତ ଆମ ପରିବାରର ସମସ୍ତେ ଆସିକି ରାଜରାସ୍ତା ଉପରେ ବସିବୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ଆମେ ରାଜରାସ୍ତାରୁ ଉଠିବୁ ନାହିଁ କି କୌଣସି ଗାଡ଼ି ଚଲେଇବୁ ନାହିଁ।
ଚଣ୍ଡିଖୋଲ, ଧର୍ମଶାଳା, ଯାଜପୁରରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।